Transport question, Shri Bijay Kumar Dalabehera, Panchayat Raj ଓ ପାନୀୟ ଜଳ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ ସେତୁ ଉପରେ ସୌରଶକ୍ତି ମାଧ୍ୟମରେ ଆଲୋକୀକରଣ କରିବାର କୌଣସି ବ୍ୟବସ୍ଥା ନାହିଁ। ଅନ୍ୟପଟେ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମଗୁଡ଼ିକର ସଡ଼କ ଆଲୋକୀକରଣର ବ୍ୟବସ୍ଥା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ପାଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ଅଧୀନରେ ଥିବା ଷ୍ଟ୍ରିଟ୍ ଲାଇଟ୍ରେ ରହିଛି। ସେହିପରି LED light ମାଧ୍ୟମରେ ଆଲୋକୀକରଣ କରାଯାଇଛି। ସେହିପରି ନିରନ୍ତର ବିଦ୍ୟୁତ ଯୋଗାଣ ଅଭାବ, ବନ୍ୟା, ବାତ୍ୟା ପରି ଜରୁରୀକାଳୀନ ପରିସ୍ଥିତିରେ ସମ୍ମୁଖୀନ ହେଉଥିବା ଅଞ୍ଚଳରେ ଜଙ୍ଗଲ ଅଧିକାର ଅଧିନିୟମ ଅନ୍ତର୍ଗତ ଅଞ୍ଚଳରେ ତଥା ବିଦ୍ୟାଳୟ ଓ ସମ୍ପ୍ରଦାୟ କେନ୍ଦ୍ର ଇତ୍ୟାଦି ଅଞ୍ଚଳରେ ସମ୍ପ୍ରଦାୟର ଆବଶ୍ୟକତାକୁ ସମାଧାନ କରିବା ପାଇଁ ସୌର ଆଧାରିତ ସଡ଼କ ଆଲୋକୀକରଣ ବ୍ୟବସ୍ଥା ଏବଂ ଏକ ନୂତନ ଯୋଜନା। ମ୍ୟାଡ଼ାମ ବାଚସ୍ପତି ମହାଶୟ, ସୋଲାର ଷ୍ଟ୍ରିଟ୍ ଲାଇଟ୍ ପ୍ରଥମ କରି ଏ ସରକାର ସୋଲାର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ଏବଂ ସେଇଥିପାଇଁ 10,000 କୋଟି ଟଙ୍କା ବଜେଟରେ ଅର୍ଥର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ କି ଆମେ ଗ୍ରାମାଞ୍ଚଳ ମାନଙ୍କରେ ସୋଲାର ଲାଇଟ୍ ଲଗେଇ ପାରିବା ଏବଂ ଯେଉଁଟା ଇଣ୍ଟେରିୟର ଏରିଆ ଅଛି, ଯେଉଁଟା ଉପାନ୍ତ ଅଞ୍ଚଳ ଅଛି, ଯେଉଁଟା ଟ୍ରାଇବାଲ ଅଞ୍ଚଳ ଅଛି, ଯେଉଁଟା ଜଙ୍ଗଲ ଅଞ୍ଚଳ ଅଛି, ଏସବୁ ଅଞ୍ଚଳରେ ଆମେ ଆଗାମୀ ଦିନରେ ଏ ସରକାର ସୋଲାର ଲାଇଟ୍ ଲଗାଇବା ପାଇଁ ବି ବ୍ୟବସ୍ଥା କରିଛନ୍ତି। ସେହି ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଏ ହାଉସ୍ ଅବଗତ ହେବାର ଆବଶ୍ୟକ ଅଛି ଯେ ବହୁତ ବଡ଼ ପଦକ୍ଷେପ ଏ ସରକାର ଆଜି ନେଇଛନ୍ତି। ଏ ମୋହନ ମାଝୀର ସରକାର ଆଜି ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଏବଂ ସୋଲାର ଲାଇଟ୍ ଆମେ ପ୍ରତ୍ୟେକ ଗାଁରେ ଲଗାଇ ପାରିବା। ଅନ୍ୟ ଲାଇଟ୍ରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଥିଲା, ସେ ପ୍ରକାର ଅବ୍ୟବସ୍ଥା ହେବ ନାହିଁ। ଏ ଉତ୍ତର ମୁଁ ଆପଣଙ୍କ ପାଖରେ ଆଜି ରଖୁଛି।
ମାନ୍ୟବର ବିଧାୟକମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଆପଣମାନେ ଯେଉଁ ମୋସନ ଦେଇଛନ୍ତି, ମୋ ପାଖକୁ ମୋସନ ପହଞ୍ଚି ନାହିଁ। ମୁଁ ପହଞ୍ଚିଲେ ସେ ଉପରେ ବିଚାର କରିବି। ଦ୍ୱିତୀୟ କଥା, କାଲି ଜିରୋ ଆୱାରରେ ପର୍ଯ୍ୟାପ୍ତ ସମୟ ଆପଣମାନଙ୍କୁ ଦିଆଯାଇଥିଲା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆଜି ମଧ୍ୟ ପ୍ରଶ୍ନୋତ୍ତର କାଳ ସମାପ୍ତ ହେଲା ପରେ ଆଲୋଚନା ପାଇଁ ସୁଯୋଗ ଅଛି। ଆପଣମାନେ ନିବେଦନ, ନିଜ ସ୍ଥାନକୁ ଯାଆନ୍ତୁ, ଗୃହ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣମାନେ ଗୃହକୁ ଯିବେ ନାହିଁ, ଆପଣମାନେ ନିଜ ସିଟ୍କୁ ଯିବେ ନାହିଁ। ଏ ଗୃହର କାର୍ଯ୍ୟ ଆସନ୍ତା ଆଜି 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା। ବର୍ତ୍ତମାନ ବାଚସ୍ପତି ଗୃହକୁ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଯେଉଁଭଳି ଭାବରେ ରାଜରାସ୍ତାରେ ମହିଳାମାନେ ଆନ୍ଦୋଳନରେ ବସି ରହିଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ସେମାନେ ଦାବି କରି ଆସୁଛନ୍ତି। ମୋହନ ସରକାର ତାଙ୍କର କୌଣସି ବି ଦାବି ଶୁଣୁନାହାନ୍ତି। ଏ ପ୍ରସଙ୍ଗ ଆଜି ଗୃହରେ ଉଠିଥିଲା ଏବଂ ହୋହଲ୍ଲା ଆରମ୍ଭରୁ ଦେଖିବାକୁ ମିଳିଛି। ଆଉ ଏହାପରେ ଗୃହକୁ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦିନ 11ଟା 30 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ହେଲା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଆଜି ହୋହାଲ୍ଲା ଦେଖିବାକୁ ମିଳିଛି। ମହିଳାଙ୍କୁ ନିଜର ଦାବି ଯେଉଁ ରଖିଛନ୍ତି, ସେମାନଙ୍କର ଦାବି ପୂରଣ ହେଉ, ସେଇ ଆଲୋଚନା ଆଜି ଆରମ୍ଭରୁ ଆମେ ଦେଖୁଥିଲୁ କି ଗୃହ ଆରମ୍ଭରୁ ହିଁ ହୋହାଲ୍ଲା ଦେଖିବାକୁ ମିଳିଛି। ବିରୋଧୀ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏହାପରେ ଗୃହର ମଧ୍ୟଭାଗରେ ବିଜେଡି ବିଧାୟକଙ୍କର ନାରାବାଜି ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଗୃହକୁ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।